So hello my friends, students, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ଅଭିନନ୍ଦନ ଏସ୍କେବି ଏଜୁକେସନ୍ ଓଡ଼ିଆ ପରିବାରକୁ। ତ ଆପଣମାନଙ୍କ କ୍ୱେରି ପାଇଁ ଆପଣମାନେ ଯେଉଁ ଫୋନ୍ କରିକି ପଚାରିଥିଲେ, ସାର୍ କେବେ ଆସିବ, କ'ଣ ଆସିବ, ସେଇ ରିଲେଟେଡ଼୍ ଭିଡ଼ିଓ ମୁଁ ଆଜି ନିଶ୍ଚିତ ଭାବରେ ଆଣିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏସ୍କେବି ଏଜୁକେସନ୍ ଓଡ଼ିଆ, ଲାଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଇଥାଉ। ତ କେନ୍ଦ୍ରୀୟ ବିଦ୍ୟାଳୟ ସଙ୍ଗଠନ ଯେଉଁ ଆପଣ ପଚାରୁଥିଲେ, ସାର୍ କେବେ ଆଡ଼ମିସନ୍ ହେବ, କ'ଣ ହେବ, ତା ରିଲେଟେଡ଼୍ କରି ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି। ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ସଙ୍ଗଠନ କେବେ ଆସିବ ଆଡ଼ମିସନ୍, କାହା ପାଇଁ? ବାଲବାଟିକା 1, 2, 3 ପାଇଁ ଆଉ କ୍ଲାସ୍ 1 ପାଇଁ। ଆଡ଼ମିସନ୍ ଡେଟ୍ କ'ଣ ରହିବ, apply date, admission fee, document list, age criteria, ସବୁକିଛି ଆମେ ଦେଖିବା ଏଇ ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଓକେ, ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। କେନ୍ଦ୍ରୀୟ ବିଦ୍ୟାଳୟ ସଙ୍ଗଠନ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ଫ୍ରିରେ କେମିତି ଆପଣଙ୍କ ପିଲାଙ୍କୁ ପାଠ ପଢ଼ାଇବେ, ତା ପାଇଁ ଗୋଟିଏ ହିଁ ମାତ୍ର ଉପାୟ, କେନ୍ଦ୍ରୀୟ ବିଦ୍ୟାଳୟ ସଙ୍ଗଠନ। ଓକେ, ଦେଖନ୍ତୁ ପୁରା ଭିଡ଼ିଓ, ସବୁ ବୁଝିପାରିବେ। ତ ଦେଖନ୍ତୁ, ଯେଉଁ ଗତ ବର୍ଷର ଆସିଥିଲା କେନ୍ଦ୍ରୀୟ ବିଦ୍ୟାଳୟ ସଙ୍ଗଠନର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରୁ ଆଡ଼ମିସନ୍ ନୋଟିସ୍ 2023-24ର। ତ ସେମିତି 24-25ର ଗୋଟେ ଆସିବ। ତ କେବେ ଆସିବ ତା ବିଷୟରେ ଆଲୋଚନା କରିବା। Online registration for admission to class 1 in Kendriya Vidyalaya for academic year 2023-24 will commence at 10 am on 27 March 2023. ତାହେଲେ ମାର୍ଚ୍ଚ 27ରୁ ଆପଣଙ୍କର ଆରମ୍ଭ ହୋଇଥିଲା। ତାହେଲେ ଭାବି ନିଅନ୍ତୁ, ବର୍ତ୍ତମାନ ଡିସେମ୍ବର ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଯାଇକି ମାର୍ଚ୍ଚ ମାସରେ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟର ଆଡ଼ମିସନ୍ ଷ୍ଟାର୍ଟ ହେଉଛି। କେବେ? ମାର୍ଚ୍ଚ 27ରୁ। ତାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଥିଲା କେବେ? ମାର୍ଚ୍ଚ 27ରୁ, ଏବଂ ବନ୍ଦ ହେଇଥିଲା କେବେ? 17 ଏପ୍ରିଲରେ। ଓକେ, 17 ଏପ୍ରିଲରେ ଆପଣଙ୍କର ବନ୍ଦ ହେଇଥିଲା। ତାମାନେ 27 ଭାବି ନିଅନ୍ତୁ, ମାର୍ଚ୍ଚ ଲାଷ୍ଟ ୱିକ୍ରେ ଆପଣଙ୍କର ଆଡ଼ମିସନ୍ ନୋଟିସ୍ ଆସିବ, ରେଜିଷ୍ଟ୍ରେସନ୍ ନୋଟିସ୍। ତ ରେଜିଷ୍ଟ୍ରେସନ୍ ଚାଲିବ, ତାପରେ ଏପ୍ରିଲରେ ଆଡ଼ମିସନ୍ ହେବ। ଓକେ, 17 ସରିଲା ପରେ ସେଇ ଏପ୍ରିଲ ଲାଷ୍ଟ ବେଳକୁ ସୁଦ୍ଧା ଆଡ଼ମିସନ୍ ହେଇଯିବ। ତାହେଲେ ମାର୍ଚ୍ଚ ଆଉ ଏପ୍ରିଲ, ମାର୍ଚ୍ଚ ମାସରେ ଆପଣଙ୍କର ଆସିଯିବ କେନ୍ଦ୍ରୀୟ ବିଦ୍ୟାଳୟ। ଓକେ, ଆଚ୍ଛା, ତ ସେଇ ସମୟରେ ବି ବାଲବାଟିକା 1, 2, 3 ଆସିବ। ଯେତେବେଳେ ଆସିବ କ୍ଲାସ୍ 1, ସେଇ ସମୟରେ ବାଲବାଟିକା 1, 2, 3 ଆସିବ। ଗତ ବର୍ଷ ଯେଉଁ 20ଟା ସ୍କୁଲ ଥିଲା, ଏ ବର୍ଷ ଆହୁରି ସ୍କୁଲ ଆଡ଼୍ ହେଇକି ଆସିବ। ଏଠି ବି ଏଜ୍ କ୍ରାଇଟେରିଆ କିଛି ଚେଞ୍ଜ ହେଇଛି ଏ ବର୍ଷ, ବା ଏଜ୍ କ୍ରାଇଟେରିଆ କ'ଣ ରହୁଛି ନୂଆ ଶିକ୍ଷାନୀତି ଅନୁସାରେ ଆମେ ଦେଖିବା। ତ ସେତେବେଳେ ବୟସ ଦେଖନ୍ତୁ କେତେ ଥିଲା, ପିଲାର ବୟସ କେତେ ହେଇଥିବା ଦରକାର କ୍ଲାସ୍ 1 ପାଇଁ ନା 6 ଇୟର୍ ଥିଲା। ଓକେ, କ୍ଲାସ୍ 1 ପାଇଁ 31/3/2023, ତାହେଲେ ମାର୍ଚ୍ଚ 31 ସୁଦ୍ଧା। ତାହେଲେ ଆପଣ ଯଦି ବର୍ତ୍ତମାନ ଦେଖିବେ, 2024 ଗଲା, 2025, 2025, 2025 ସୁଦ୍ଧା। ତ ଏଠି କ'ଣ ହେଇଛି? 2025 ମାର୍ଚ୍ଚ 31, ମାର୍ଚ୍ଚ 31, 2025 ସୁଦ୍ଧା ଆପଣଙ୍କ ପିଲାଙ୍କୁ 6+ ହେଇଥିବା ଦରକାର ହେଲା। ଯଦି 6+ ନ ହେଇଥିବ, ଆପଣ କ୍ଲାସ୍ 1ରେ ଆପ୍ଲାଏ କରିପାରିବେ ନାହିଁ। ଓକେ, ତ ଏଠି ତ ଡିଟେଲ୍ସ ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ବି ଚାହିଁଲେ ଥର ବି କ୍ଲାସ୍ 2 ଆସେ, କ୍ଲାସ୍ 2, 3, 4 ଏମିତି ସବୁ ଗୁଡ଼ା ଆସେ। କ୍ଲାସ୍ 1ଟା ଅନଲାଇନ୍ରେ ହୁଏ, ଅନ୍ୟ ଗୁଡ଼ା ଅଫଲାଇନ୍ରେ ହୁଏ। ତ କ୍ଲାସ୍ 1ଟା ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ କେବେ ନା ମାର୍ଚ୍ଚ କହିଥିଲି ଆପଣ କେବେ, ଏଠି କହିଲି କ'ଣ ନା ମାର୍ଚ୍ଚ 27 ତାରିଖ ହେଉଛି ଆପଣ ଷ୍ଟାର୍ଟିଂ ଡେଟ୍, ସେବେଠୁ ଆପଣ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ଓକେ, ତ କେବେ ଆପ୍ଲାଏ କରିବେ ମୁଁ କହିଦେଲି। ଆଚ୍ଛା, ବର୍ତ୍ତମାନ ଦେଖିବା ଆପଣଙ୍କ ଡକୁମେଣ୍ଟ ଲିଷ୍ଟ ବା ଅନ୍ୟ ଜିନିଷ ଦେଖିବା ଆମେ। ତ ଆପଣଙ୍କୁ ମୁଁ ଜଣାଇଦେଲି ଆଡ଼ମିସନ୍ ଡେଟ୍ କ'ଣ ରହିଲା କହିଦେଲି। ଓକେ, ଆଡ଼ମିସନ୍ ଡେଟ୍ ମୁଁ କହିଦେଲି। ଆଡ଼ମିସନ୍ ଡେଟ୍ କହିବା ପରେ ଆପଣଙ୍କ ଆପ୍ଲାଏ ଡେଟ୍ ବି କହିଦେଲି, କେବେଠୁ ଆପ୍ଲାଏ ହେବ। ଆଚ୍ଛା, ଆଡ଼ମିସନ୍ ଫି କେତେ ଲାଗେ? ଆପଣ ଯଦି କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ାଇବେ, ଆଡ଼ମିସନ୍ ଫି ଆପଣଙ୍କୁ ବେଶୀ ନାହିଁ, ପର୍ ଇୟର୍, ଗୋଟେ ଇୟର୍କୁ ତ କେତେ ଆସିବ ନା ଗୋଟେ ବର୍ଷକୁ ଆପଣଙ୍କର, ତ ଆମେ ଦେଖିବା ଗୋଟେ ବର୍ଷକୁ ପାଖାପାଖି 6ରୁ 7 ହଜାର ଭିତରେ ଆସିଯିବ ଗୋଟେ ବର୍ଷର ସ୍କୁଲ ଫି। ଆପ୍ଲାଏ ଡେଟ୍ ଆସିଲା ପରେ ଆପ୍ଲାଏ ଫି କେତେ ଟଙ୍କା ଲାଗିବ, କ'ଣ ଲାଗିବ, ଆପଣଙ୍କୁ ମୁଁ ଜଣାଇଦେବି, ବ୍ୟସ୍ତ ହେବାର କିଛି ନାହିଁ। ଦେନ୍ ଡକୁମେଣ୍ଟ ଲିଷ୍ଟ ଆମେ ଦେଖିବା, ଡକୁମେଣ୍ଟ କ'ଣ କ'ଣ ଦରକାର। ଏଜ୍ କ୍ରାଇଟେରିଆ ବି କହିଦେଲି, ଆଉ ରହିଲା କେବଳ ଡକୁମେଣ୍ଟ ଲିଷ୍ଟଟା। ଡକୁମେଣ୍ଟ ଲିଷ୍ଟ ଆମେ ଆଲୋଚନା କରିବା ବର୍ତ୍ତମାନ ଯେ କେଉଁ କେଉଁ କ୍ରାଇଟେରିଆ ରହେ, କ'ଣ କ'ଣ ଡକୁମେଣ୍ଟ ଆମର ଦରକାର ପଡ଼ିଥାଏ। ଓକେ, ଦେଖ, ତ ଦେଖନ୍ତୁ, ଗତ ବର୍ଷ ନୋଟିସ୍ ଆସିଥିଲା ଆପଣଙ୍କର, ଏଇଟା 28 ତାରିଖରେ ଆସିଥିଲା। ଓକେ, 28 ତାରିଖ ନୋଟିସ୍ ଆସିଥିଲା, 28 ମାର୍ଚ୍ଚରେ।
ଆଡ଼ମିସନ୍ ଟୁ ବାଲବାଟିକା 1 ବା ପ୍ରି ପ୍ରାଇମେରୀ ଯେଉଁଟା କ୍ଲାସ୍ 1 ପରେ ପରେ ବାଲବାଟିକା 1 ଯେଉଁଟା ଆସିଥିଲା କେବେ ନା 1 ଏପ୍ରିଲରୁ। ତାହେଲେ ଆପଣଙ୍କର ମୁଁ କହିଥିଲି ମାର୍ଚ୍ଚ ଲାଷ୍ଟ ୱିକ୍ରେ କ୍ଲାସ୍ 1 ହେଲେ ସେଇ ତାପରେ ପରେ ବାଲବାଟିକା 1, 2, 3 ଆସିଯିବ। ହଁ, ଦେଖନ୍ତୁ, ଆପଣଙ୍କର ଏପ୍ରିଲ 1ରୁ ଆରମ୍ଭ ହୋଇଥିଲା, ସରିଥିଲା କେବେ? 15 ଏପ୍ରିଲରେ ନା। ତାପରେ ନେଇକି ବିଦ୍ୟାଳୟ ସବମିସନ୍ କରିଥିଲେ ଫର୍ମ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଦେଖନ୍ତୁ। ବାଲବାଟିକା 1 ପାଇଁ 3+, 3+, 3ରୁ 4 ଭିତରେ ହେଇଥିବା ଦରକାର ବାଲବାଟିକା 1 ପାଇଁ। ସେମିତି 2 ପାଇଁ ଆପଣଙ୍କର 4ରୁ 5, ଆଉ ବାଲବାଟିକା 3 ପାଇଁ ଆପଣଙ୍କର 5ରୁ 6, ଆଉ କ୍ଲାସ୍ 1 ପାଇଁ 6ରୁ 7 ହେଲା। ଏତିକି ଜିନିଷ ହେଉଛି ଆପଣଙ୍କର କ'ଣ ନା ମୁଁ କହିଲି ଏଜ୍ କ୍ରାଇଟେରିଆ। ଡକୁମେଣ୍ଟ ଦେଖିବା, ଦେଖନ୍ତୁ ଡକୁମେଣ୍ଟ ଲିଷ୍ଟ କ'ଣ କ'ଣ ଦରକାର ଦେଖନ୍ତୁ। ପ୍ରଥମ ଡକୁମେଣ୍ଟ ଲିଷ୍ଟ ହେଲା ଫିଲ୍ଡ ଇନ୍ ରେଜିଷ୍ଟ୍ରେସନ୍ ଫର୍ମ, ଯେଉଁଟା ରେଜିଷ୍ଟ୍ରେସନ୍ କରିଥିବେ ଏଇଟା କ୍ୟାପିଟାଲ ଲେଟର୍ସରେ ଫିଲ୍ଅପ୍ କରି, ସେଇଟା ତ ପଛ କଥା, ଫିଲ୍ଅପ୍ କରିଦେବେ। Self attested copy of the date of birth, ମାନେ ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ ହେଲା। ଦେନ୍ ଆପଣଙ୍କର ଆସିବ ଯଦି ଆପଣ SC, ST, OBC ବା କାଷ୍ଟ କିଛି ରହୁଛି, ତାର କାଷ୍ଟ ସାର୍ଟିଫିକେଟ୍ ଦେବେ ହେଲା। ପ୍ୟାରେଣ୍ଟ ନାଁରେ ହେଲେ ହେବ ବା ଚାଇଲ୍ଡ ନାଁରେ ହେଲେ ବି ହେବ। ଓକେ, ଯେଉଁଟା ହେଲେ ବି ଚଳିବ। ଆଚ୍ଛା, ନେକ୍ସଟ ଆସିଲା ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ହେଉଛି ପିଲାର ରିସେଣ୍ଟ, ତା ସହିତ ପ୍ରୁଫ୍ ଅଫ୍ ରେସିଡେଣ୍ଟ, ଆପଣଙ୍କର ଭୋଟର ID card ହେଉ ବା ବ୍ୟାଙ୍କ ପାସବୁକ୍ ବା ଗ୍ୟାସ୍ କନେକ୍ସନ୍ ବା ରିସେଣ୍ଟ ଟେଲିଫୋନ୍ ଇଲେକ୍ଟ୍ରିକ୍ ବିଲ୍, ଯେଉଁ ଏଇଟା ହେଉଛି ପ୍ୟାରେଣ୍ଟସ୍ଙ୍କର ରେସିଡେନ୍ସ ପାଇଁ ଦରକାର ଭୋଟର ID card ବା ବ୍ୟାଙ୍କ ପାସବୁକ୍ ବା ଗ୍ୟାସ୍ କନେକ୍ସନ୍ ବା ରିସେଣ୍ଟ ଟେଲିଫୋନ୍ ବା ଇଲେକ୍ଟ୍ରିକ୍ ବିଲ୍, ଏଗୁଡ଼ା ଯେଉଁଠି ରହୁଛନ୍ତି ସେଠିକାର ହେଇଥିବା ଦରକାର। ଆପଣ ଯେଉଁଠି ରହୁଛନ୍ତି ସେଠି ଆପ୍ଲାଏ କରିବେ ନା, ଘର ପାଖରେ ତ ଆଧାର କାର୍ଡ଼ ମେନସନ୍ ଥିବ, ଯେଉଁଠି ବାହାରେ ରହୁଛନ୍ତି ସେଗୁଡ଼ା ପାଇଁ ଦରକାର ହେବ ଏଗୁଡ଼ା ହେଲା। An undertaking by the parent stating the distance from residence to the school which is mandatory for admission to the RT category. RT category ପାଇଁ ଆଡ଼ମିସନ୍ କଲେ 5 ବର୍ଷ 5 କିଲୋମିଟର ଭିତରେ ହେଇଥିବା ଦରକାର। RT category video ମୋର ସବୁ ଅପଲୋଡ଼ ଅଛି ଚ୍ୟାନେଲରେ, ଦେଖିପାରିବ। RT ପାଇଁ ହେଇଥିଲେ 5 କିଲୋମିଟର ଭିତରେ ଥିଲେ RT ଅଣ୍ଡରରେ ସେଟା ପଳେଇ ଆସିବ। ଓକେ, ଆଚ୍ଛା, ନେକ୍ସଟ ଦେଖିବା ତାପରେ for central state government employee a copy of the service certificate of the parents issued by the competent authority. ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ତାହେଲେ ଆପଣ ଗୋଟେ ସର୍ଭିସ୍ ସାର୍ଟିଫିକେଟ୍ ଆଣିକି ପ୍ରୋଭାଇଡ଼ କରିବେ ହେଲା। ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିଲେ ଆପଣଙ୍କ ଡିସଚାର୍ଜ ବୁକ୍ ବା PPO ବା ex service man identity card issued by ଜିଲ୍ଲା ସୈନିକ ବୋର୍ଡ଼, ଏଇଟା ଆପଣ ଦେବାକୁ ପଡ଼ିବ। In case of the government employee the details of transfers during the last 7 years, 7 ବର୍ଷର ଟ୍ରାନ୍ସଫର୍ଟା ବି ଦେଖିବାକୁ ପଡ଼ିବ ଆପଣଙ୍କୁ ହେଲା। ତାପରେ self attested copy of Aadhaar card of the child, ପିଲାର ଆଧାର କାର୍ଡ଼, କ୍ଲିନିକାଲ ପ୍ରୁଫ୍ ଆମର ବ୍ଲଡ଼ ଗ୍ରୁପ୍ ବି ଦେବାକୁ ପଡ଼ିବ ପିଲାଙ୍କର। ଆଉ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଦେବେ ସେ। ଏତିକି ଜିନିଷ ହେଲେ ଆପଣ ଆଡ଼ମିସନ୍ ପାଇଁ ଏଲିଜିବଲ୍ ହେଇପାରିବେ। ଆଉ ଗୋଟେ କ୍ରାଇଟେରିଆ ରହୁଛି ଆପଣଙ୍କର, ତ ଏଇଟା ଗଲା ମୁଁ କହିଲି, ଯଦି ରାସନ କାର୍ଡ଼ ଅଛି ତା ବି ହେଇପାରିବ ହେଲା। ରାସନ କାର୍ଡ଼ ଥିଲେ ସେଇଟା ବି ଗୋଟେ ଆସିପାରିବ। ବା ଆପଣ ଯଦି ୱାନ୍ ସିଙ୍ଗିଲ୍ ଗାର୍ଲ ଚାଇଲ୍ଡ, କେବଳ ଗୋଟିଏ ଝିଅ, ସେଇଟା ବି ଗୋଟେ କାଟାଗୋରୀ ରହୁଛି ସିଙ୍ଗିଲ୍ ଗାର୍ଲ ଚାଇଲ୍ଡ ହେଲା। ଏମିତି କ୍ରାଇଟେରିଆ ବହୁତ ଅଛି ଯେଉଁଟା ମୁଁ ଜଣେଇଲି ଭିଡ଼ିଓ ମାଧ୍ୟମରେ। ନିଶ୍ଚିତ ଭାବରେ ଦେଖିବ ଇଏ ଗତ ବର୍ଷ ଫର୍ମ ତ ଦେଖନ୍ତୁ, ଫର୍ମ ଦେଖାଇ ଦେଉଛି। ଏଇଟା ଅଫଲାଇନ୍ ଫର୍ମ ଥିଲା, କେମିତି କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ। ଅନଲାଇନ୍ ଫର୍ମ ବି ହେଉଛି। ତ ସବୁକିଛି ମୁଁ ଜଣେଇବି ମୋ ଚ୍ୟାନେଲ୍ ମାଧ୍ୟମରେ। ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ନୋଟିଫିକେସନ୍ ଅନ୍ କରିଥାନ୍ତି। ଜଷ୍ଟ ଆପଣଙ୍କୁ ଖାଲି ଡେମୋ ଦେଲି ଗୋଟେ ଯେ କେମିତି କ'ଣ କରିବାକୁ ପଡ଼ିବ। ତ ଆସିଯାଉ ଫର୍ମ, ଆସିଗଲା ପରେ ମୁଁ ଆପଣଙ୍କୁ ଦେଖାଇଦେବି ଭିଡ଼ିଓ ଯେ କେମିତି ଆପ୍ଲାଏ କରିବେ, କେଉଁଠୁ ଫର୍ମ ପାଇବେ, ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ସ୍କୁଲ ଅଛି। ବୟସ ତ ଆପଣଙ୍କୁ ଅଲରେଡ଼ି ଜଣେଇଦେଲି, ବୟସ ତ ଜାଣିଗଲେ ବାସ୍। କେତେ ଗୁଡ଼ା ବେନିଫିଟ୍ ଅଛି କ୍ଲାସ୍ 1 ପିଲାମାନଙ୍କ ପାଇଁ। କ୍ଲାସ୍ 5, କ୍ଲାସ୍ 1 ପାଇଁ ଯଦି ମୁଁ କହିଦେଉଛି, କ୍ଲାସ୍ 1 ପାଇଁ ଆପଣଙ୍କର ଅଛି କ'ଣ କେନ୍ଦ୍ରୀୟ ବିଦ୍ୟାଳୟ, ଓକେ, KV, ଆଉ ଗୋଟେ RT ସ୍କିମ୍ରେ ଫ୍ରିରେ ପଢ଼ିପାରିବେ ହେଲା। ଆଉ ଏଇଟା ପ୍ରାଇଭେଟ୍ ସ୍କୁଲରେ ଫ୍ରିରେ ପଢ଼ିପାରିବେ, ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ। ତାପରେ ଆପଣଙ୍କର NVS, Navodaya, ସରି ନବୋଦୟ ନୁହେଁ, ଏ ଦୁଇଟା ଆପଣଙ୍କର ଫ୍ରିରେ କେନ୍ଦ୍ରୀୟ ହେଇପାରିବ କ'ଣ କ୍ଲାସ୍ 1 ପାଇଁ। ଆଚ୍ଛା, ଯଦି ସାର୍ କହିବେ କ୍ଲାସ୍ 5 ପାଇଁ, ଯେଉଁମାନେ କ୍ଲାସ୍ 5ରେ ପଢ଼ୁଛନ୍ତି 6ରେ ପଢ଼ିବେ, ଆପଣ କହିବେ କ'ଣ ନା OAV Odisha ଆଦର୍ଶ ବିଦ୍ୟାଳୟ। ଆପଣ କହିବେ ସାର୍ ନବୋଦୟ ବିଦ୍ୟାଳୟ NVS, ହଁ। ମୁଁ ସାର୍ ସୈନିକ ବିଦ୍ୟାଳୟ, ହଁ। ତ କ୍ଲାସ୍ 1 ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ RT, ଏଇଟା ଭଲ ସ୍କିମ୍ ରହୁଛି, DAV ପଢ଼େଇ ପାରିବେ। କ୍ଲାସ୍ 6 ପାଇଁ OAV, NVS ଆଉ ସୈନିକ ସ୍କୁଲ, ଏକଲବ୍ୟ, କେନ୍ଦ୍ରୀୟ ବିଦ୍ୟାଳୟ ରହୁଛି ଏବଂ DAV ବି ରହୁଛି। ତ।
ତ ବହୁତ ଗୁଡ଼ା ବେନିଫିଟ୍ ରହୁଛି। ଏସବୁ ମୋର ଭିଡ଼ିଓ ଅପଡ଼େଟ୍ ହେଇକି ଅଛି, ଆପଣ ଚାହିଁଲେ ଦେଖିପାରିବେ। କେଉଁ ସ୍କୁଲ ପାଇଁ କେମିତି କ'ଣ ଆଡ଼ମିସନ୍ ହୁଏ, ସବୁ ମୁଁ ଆପଣଙ୍କ ପାଇଁ ଅପଡ଼େଟ୍ ଅଛି। ଓକେ, ତ ଲାଟେଷ୍ଟ ଇନଫର୍ମେସନ୍ ଆପଣଙ୍କୁ ଜଣାଇଲି। ତ କେବେ କ'ଣ ଆସିବ କେନ୍ଦ୍ରୀୟ ବିଦ୍ୟାଳୟ, କେବେ ଆପଣ ଆଡ଼ମିସନ୍ କରିବେ, ସବୁକିଛି ତଥ୍ୟ ଆପଣଙ୍କୁ ମୁଁ ଜଣାଇଲି ଏଇ ଭିଡ଼ିଓ ମାଧ୍ୟମରେ। ଏବେ ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ କ'ଣ କରିବେ ନା, ନିଶ୍ଚିତ ଭାବରେ ଆପଣ କ'ଣ କରିବେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଓକେ, ତ ପୁଣି ଦେଖା ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, thank you.